ଦର୍ଶକ ବନ୍ଧୁ, ସତ ହୋଇଗଲା କି ମାଳିକା ବଚନ? ମଣିଷ ଖାଇଲା ମଣିଷ ମାଂସ, ଓଡ଼ିଶାରେ କଳିଯୁଗର ଶେଷ ଲକ୍ଷଣ। କ'ଣ ସତରେ ଗୋଟି ଗୋଟି କରି ସତ ହେଉଛି କି ମାଳିକା ବଚନ? ସତରେ କ'ଣ ସରିଆସୁଛି ଏ କଳିଯୁଗ? ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ କଳିଯୁଗ ଶେଷ ହେବାର ବହୁତ ଗୁଡ଼ାଏ ସଂକେତମାନ ଦେଖିବାକୁ ମିଳିଥିଲା। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଥିଲେ କି ଯେବେ କଳିଯୁଗ ସରିଆସିବ, ତେବେ ମଣିଷ ଅନ୍ୟ ମଣିଷର ମାଂସକୁ ଖାଇବ। ସୂଚନା ଅନୁସାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସେଠାରେ 25 ବର୍ଷର ଝିଅର ଜୁଇରୁ ମାଂସ କାଢ଼ି ଖାଇଲା ନର ରାକ୍ଷସ। ଆପଣମାନେ ଏହାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ସତ୍ୟ ଅଟେ। ଝିଅର ଶବ ଅଧା ଜଳିଥିବା ବେଳେ ଜଣେ ବ୍ୟକ୍ତି ଜଣକ ଜୁଇରୁ ପୋଡ଼ା ମାଂସକୁ ଆଣି ଖାଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ତାହା ମୟୂରଭଞ୍ଜ ଜିଲ୍ଲାରେ ଜୋର ଧରିଛି। ମାଂସକୁ ଖାଇ ମଣିଷ ପାଲଟିଗଲା ରାକ୍ଷସ। ମାଳିକାର ବଚନକୁ ଅକ୍ଷରେ ଅକ୍ଷରେ ସତ କରିଦେଲା ଏହି ନର ରାକ୍ଷସ। ଅଚ୍ୟୁତାନନ୍ଦ ମାଳିକାରେ କହିଥିଲେ, ସମଗ୍ର ଦେଶ ଧ୍ୱଂସ ହେବ। ପୂର୍ବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ, ଯଥା ଦେଶ ସାରା ଜଳରେ ଭରିଯିବ। ଆମେ ଆମ ଦେଶ ସାରା ଜଳର ଭୟ ଲାଗିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଏହା ମଧ୍ୟ କହିଛନ୍ତି, ଓଡ଼ିଶାରେ ଦିନେ ନା ଦିନେ ବରଫ ବର୍ଷା ହେବ ଓ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର 14 ଦିନ ଯାଏ ବନ୍ଦ ରହିବ। ତେବେ ଠିକ୍ ସେହିଭଳି ଘଟିବାକୁ ଯାଉଛି। ତେବେ କ'ଣ ସତରେ ଓଡ଼ିଶାରେ କଳିଯୁଗର ଶେଷ ହେବାର ଲକ୍ଷଣ ଦେଖାଦେଉଛି? ମୟୂରଭଞ୍ଜ ଜିଲ୍ଲାର ଘଟଣା ଆମକୁ କ'ଣ ଆଗାମୀ ବିପଦର ଚେତାବନୀ ଦେଉଛି? Bureau report, Utkal mail TV.